Welcome to our HOCC classes. ଦଶମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମର ଆଜିର ପ୍ରଥମ ଓଡ଼ିଆ କ୍ଲାସ୍କୁ ସ୍ୱାଗତମ। ତ ତୁମର ପ୍ରଥମ ପାଠ ଯେନ୍ଟାକି ବନ୍ଦେ ଉତ୍କଳଜନନୀ ରହିଅଛି, ତାହା ଆମେ ଆଜି ଆବୃତ୍ତି କରିବା ଏବଂ ତାହାର ସ୍ପଷ୍ଟ ଭାବରେ କାଣା କହିଛନ୍, କ'ଣ କହିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି କବିତାର ଲେଖକ ବା କବି ଅଛନ୍ତି, ତାଙ୍କ ବିଷୟରେ ଜାଣିବା। ତ ବନ୍ଦେ ଉତ୍କଳଜନନୀ, ଏହା ହେଉଛି ଆମ ଓଡ଼ିଶାର ଏକ ଜାତୀୟ ସଙ୍ଗୀତ ଭାବରେ ଜଣାଶୁଣା। ତ ବନ୍ଦେ ଉତ୍କଳଜନନୀ ମାନେ ଉତ୍କଳ ଜନନୀଙ୍କ ଶରୀର ବା ମାଟିକୁ ବନ୍ଦନା କରିଛନ୍ ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଆମେ କବିତା ଆବୃତ୍ତି କରିବା ପୂର୍ବରୁ କବିଙ୍କ ବିଷୟରେ କିଛି ଜାଣିନେମା, ତାଙ୍କ ବିଷୟରେ। ତ ଏହାର କବି ହେଉଛନ୍ ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ଜନ୍ମ ହୋଇଥିଲା 1888 ମସିହା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1953 ମସିହାରେ। ତ ଆମେ ଚାଲ ଦେଖୁଁ କବି ପରିଚୟ କ'ଣ କହିଛନ୍। ଓଡ଼ିଶାରେ କାନ୍ତ କବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ପରୀକ୍ଷାରେ ଆସିବା, କାନ୍ତ କବି ରୂପେ କାହାକୁ ଜାଣିବାକୁ ପାଇଥାଉଁ ବା କିଏ ଜଣାଶୁଣା, ଏହା ହେବା ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କର ପୈତୃକ ଗ୍ରାମ ଥିଲା ଭଦ୍ରକ ନିକଟବର୍ତ୍ତୀ ତାଲପଡ଼ା। ପୂର୍ବରୁ ଏହା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲେ ହେଁ ସମ୍ପ୍ରତି ଭଦ୍ରକ ଜିଲ୍ଲାଭୁକ୍ତ ହୋଇଅଛି। ତାଙ୍କର ପୈତୃକ ଗ୍ରାମ ଥିଲା ଭଦ୍ରକର ନିକଟବର୍ତ୍ତୀ, ମାନେ ପାଖରେ ଥିବା ତାଲପଡ଼ା ଗ୍ରାମ। କିନ୍ତୁ ଏହା ଅବିଭକ୍ତ ମାନେ ବିଭକ୍ତ ନ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରହିଥିଲେ ହେଁ ସେଗୁଡ଼ିକର ସମ୍ପତ୍ତି ରହିଥିଲା ଭଦ୍ରକ ଅଞ୍ଚଳ ବା ଭଦ୍ରକ ଜିଲ୍ଲାରେ। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ମନେ ରଖ, ପରୀକ୍ଷାରେ ଆସିବା। ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ମାତା ରାଧାମଣି ଦେବୀ। ସେ କଟକ ବାଲେଶ୍ୱର ଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାସ୍ଥ ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ତାଙ୍କ ମାତାଙ୍କ ନାମ ଥିଲା ରାଧାମଣି ଦେବୀ। ତ ଲକ୍ଷ୍ମୀକାନ୍ତ କଟକରେ ବାଲେଶ୍ୱର ଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି ପରେ କଲିକତାର ରିପନ କଲେଜ ଏବଂ କଟକର ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନପାରି ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ତାପରେ ତାଙ୍କର ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନ ପାରିବାରୁ ସେ ତାଙ୍କର ଗୁରୁ, ପାରିବାରିକ ଗୁରୁ ଯିଏକି ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତ ମାନେ ଗୀତରେ ମନୋନିବେଶ କରିଥିଲେ। ତ ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କ ରଚିତ ସ୍ମରଣୀୟ କୃତି ଗୁଡ଼ିକ ହେଉଛି କଣା ମାମୁଁ, ଗୋଟେ ଉପନ୍ୟାସ, ତାପରେ ଜୀବନ ସଙ୍ଗୀତ, ଯାହାକି ସଙ୍ଗୀତ ଗୁଚ୍ଛ, ତାପରେ ତାଙ୍କର ଗୋଟିଏ ସଂସ୍କୃତ ଗଳ୍ପ ସଂକଳନ ରହିଛି ସାଂସ୍କ୍ରିଟର ଦେହି ପଦ ପଲ୍ଲବ ମୁଦାନମ, ତାପରେ ଚଟକ ଚନ୍ଦ୍ରହାସ ଚମ୍ପୁ ତାଙ୍କର ଲାଲିକା, ଶରୀର ମାଧ୍ୟମ, ଏହା ଗୋଟେ ପ୍ରବନ୍ଧ ତାଙ୍କ ଦ୍ୱାରା ରଚିତ। ଏହିପରି ଅନେକ ରହିଅଛି। ତାଙ୍କର ଗଳ୍ପ ବୁଢ଼ା ଶଙ୍ଖାରି ଓ କବିତା ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନମାନସରେ ବେଶ ପରିଚିତ। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାର ସେ ଥିଲେ ପ୍ରତିଷ୍ଠାତା ସମ୍ପାଦକ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଡଗର ପତ୍ରିକା କେବେ ଏବଂ କିଏ ତାର ସମ୍ପାଦକ ଥିଲେ, ପରୀକ୍ଷାରେ ଆସିବା। 1937 ମସିହା ପ୍ରକାଶିତର ସମ୍ପାଦକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର ଡଗର ପତ୍ରିକାର। ତାପରେ ଦେଖ, ଜାତୀୟତାବାଦୀ ଚେତନା ଓ ଦେଶାତ୍ମକ ଭାବନାର ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳଜନନୀ। ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। Very very important. 2020 ମସିହାରେ ଏହି ସଙ୍ଗୀତଟା ଉତ୍କଳର ଯେଉଁ ବା ଓଡ଼ିଶାର ଯେଉଁ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି 2020 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା। ବୁଝିହେଲା? ଚାଲ ତାପରେ ଆମେ ଆଜିର କବିତା ଆବୃତ୍ତି କରିବା ଏବଂ ତାର ଅର୍ଥ ବି ବୁଝେଇଦେବି। ବନ୍ଦେ ଉତ୍କଳଜନନୀ ଚାରୁହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ।
ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଲ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୁଲ ଶିଖର ସମୀରା, ଜନନୀ ଜନନୀ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଲା ସାଜେ ତରଙ୍ଗେ, କଲ କଲ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ତ ଏହାର ଅର୍ଥ ହେଉଛି ବନ୍ଦେ ଉତ୍କଳ ଜନନୀ, ଚାରୁ ହାସମୟୀ ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ। ଏଠାରେ କବି କହିଛନ୍ତି ଉତ୍କଳ ମାତାଙ୍କୁ ବନ୍ଦନା କରିକରି ଉତ୍କଳ ମାତାଙ୍କର ଭାଷା ଏବଂ ମଧୁମୟ ହସ ବହୁ ଆନନ୍ଦିତ କରିଥାଏ ବା ସୁନ୍ଦର ଦେଖାଯାଇଥାଏ ଏବଂ ବାରମ୍ବାର କହିଛନ୍ କବି, ବାରମ୍ବାର ତାଙ୍କର ବନ୍ଦନା କରିଛନ୍। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଲ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୁଲ ଶିଖର ସମୀରା, ଜନନୀ ଜନନୀ ଜନନୀ। ପୂତ ମାନେ ପବିତ୍ର, ପୟୋଧି ମାନେ ସମୁଦ୍ର। ତ ପୂତ ପୟୋଧି ବିଧୌତ ଶରୀରା ମାନେ ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କୁ ସୁଶୋଭିତ କରେ ଏବଂ ତାଳ ତମାଲ ଯେଉଁ ନଦୀ ତୀରରେ ରହିଥାଏ ଗଛ ଗୁଡ଼ିକ ସମୁଦ୍ର ତଟଦେଶରେ ସୁଶୋଭିତ ହୋଇ ରହିଥାଏ। ଶୁଭ୍ର ତଟିନୀ କୁଲ ଶିଖର ସମୀରା, ତଟିନୀ ମାନେ ନଦୀର ଯେଉଁ କୂଳରେ ଯେଉଁ ଶିଖର ସମୀରା ଦେଇଛି ଦେଖ, ମାନେ ଯେଉଁ ନଦୀ ତୀରରେ ଶୀତଳ ପବନ ବହୁଅଛି, ତାହା ଉତ୍କଳ ଜନନୀଙ୍କ ଦେହ ବା ଯେଉଁ ବନଭୂମି ବା ମାଟିର ଲାଗିଛି, ତାହା ଉତ୍କଳ ମାତାଙ୍କୁ ସ୍ୱାଗତ କରି କହିଛନ୍ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଲା ସାଜେ ତରଙ୍ଗେ। ଘନ ଘନ ବନଭୂମି ଏଇ ଉତ୍କଳରେ ରହିଅଛି ଏବଂ ନୀଳ ଭୂଧରମାଲା ଯେଉଁ ରହିଅଛି, ଭୂଧରମାଲା ମାନେ ପର୍ବତ, ଭୂଧର ମାନେ ପର୍ବତ ଗୁଡ଼ିକ ରହିଅଛି। କଲ କଲ ମୁଖରିତ ଚାରୁ ବିହଙ୍ଗେ, ଏହି ଉତ୍କଳର ଯେଉଁ ପକ୍ଷୀଗଣ ରହିଛନ୍ ତାଙ୍କର ଯେଉଁ ରାବରେ ବା ସ୍ୱରରେ ମୁଖରିତ ହୋଇଅଛି ଏଇ ଓଡ଼ିଶାର ବା ଉତ୍କଳର ବନଭୂମି। ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉତ୍ତଜ ପବିତ୍ରା, ଜନନୀ ଜନନୀ ଜନନୀ। ତ ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା ଦେଖ, ଉତ୍କଳ ଜନନୀଙ୍କ ଶରୀର ଘଞ୍ଚ ବନଭୂମିରେ ପରିଶୋଭିତ ହୋଇଅଛି ଏବଂ ଜ୍ଞାନ ବିଜ୍ଞାନରେ ପ୍ରଦର୍ଶିତ ନେତ୍ରା, ନୀଳଭୂଧରମାଲା ଯେଉଁ ତରଙ୍ଗ ଆକାରରେ ପ୍ରକାଶ ପାଇବା ଲକ୍ଷ୍ୟ କରି ହୁଏ। ଉତ୍କଳର ଶସ୍ୟ କ୍ଷେତ୍ର ସୁନ୍ଦର ଧାନ୍ୟରେ ପରିପୂର୍ଣ୍ଣ ହୋଇ ରହିଥାଏ। ତାଙ୍କର ଏହି ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତରେ ଉଦ୍ଭାସିତ ହୋଇ ରହିଥାଏ ଏବଂ ଏହାର ଏହି ଉତ୍କଳର ଯୋଗୀ ଋଷିଗଣଙ୍କର ଉଟଜ, ଉଟଜ ମାନେ ତାଙ୍କର କୁଟୀର, କୁଟୀରର ଯେଉଁ ପବିତ୍ର ରହିଅଛି ଏହି ଉତ୍କଳ ମାତାଙ୍କ ଭୂମିରେ, ତାହା ପବିତ୍ର ହୋଇ ରହିଅଛି ଏବଂ ଏହା କହି ବାରମ୍ବାର ବନ୍ଦନା କରିଛନ୍ତି କବି। ତାପରେ ଦେଖ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁକଲା ବୋଲି ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ ଜନନୀ। ଏଇ ଓଡ଼ିଶାରେ ଯେଉଁ ସୁନ୍ଦର ମନ୍ଦିର ରହିଅଛି ଏବଂ ତା ଚାରୁକଲା ମାନେ ତାହାକୁ ବନ୍ଦନା ବା କଳ୍ପନା କରି ନାଇଁ ହୁଏ, ତାହା ଏଠାରେ ଏଇ ଉତ୍କଳର ଭୂମିରେ ରହିଅଛି ବୋଲି ସେ ବାରମ୍ବାର କହିଛନ୍ ଏବଂ ବନ୍ଦନା କରିଛନ୍। ଏଇ ଉତ୍କଳର ପୁଣ୍ୟ ତୀର୍ଥଚୟରେ ପୁଣ୍ୟ ପ୍ରଦର୍ଶିତ ହୋଇ ଅନେକ ପୁଣ୍ୟ ତୀର୍ଥରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ ହୋଇ ରହିଅଛି। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଲ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଉତ୍କଳର ଯେଉଁ ସୁରବର ଯେଉଁ ଜନ୍ମ ହୋଇଥିଲେ ତାହା ଅରିକୁଲ, ଅରିକୁଲ ମାନେ ଶତ୍ରୁମାନଙ୍କର ରକ୍ତରେ ଯେଉଁ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ ରକ୍ତରେ ପରିପୂର୍ଣ୍ଣ ହୋଇଯାଇଥିଲା, ସେହି ସମଗ୍ର ବିଶ୍ୱରେ ଓଡ଼ିଶାର ଗୁଣୀ ଜ୍ଞାନୀ ଓ ବିଦ୍ୱାନମାନେ ସ୍ନେହ ଭାଜନ ହୋଇ ରହିଯାଇଥିଲେ। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। ଏହି ବିଶ୍ୱ ଭୂମଣ୍ଡଳର ସେହି ଉତ୍କଳ ସୁରବରଙ୍କର ରକ୍ତରେ କୃତଜ୍ଞ ହୋଇ ରହିଅଛି। ତାପରେ ଦେଖ, କବିକୁଲ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦା, ଧନ୍ୟ ପୁଣ୍ୟେ ଚିରଶରଣ୍ୟେ, ଜନନୀ ଜନନୀ ଜନନୀ। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ଆଜି ବନ୍ଦନୀୟ। ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ ହୋଇଅଛି। ସେଥିପାଇଁ ସେ ଧନ୍ୟ କହିଛନ୍ ଏବଂ ପୁଣ୍ୟବତୀ ଏବଂ ସର୍ବଦା ଚିରସ୍ମରଣୀୟ ଦାତ୍ରୀ ବୋଲି ଉତ୍କଳର ଭୂମିକୁ କବି ବନ୍ଦନା କରିଛନ୍। ଏତେ ସମସ୍ତେ ବୁଝିପାରିଥିବ ଆଶା କରେ। ଯଦି ଯେନ୍ଟା ବୁଝି ନି ପାରୁଛ, ମୋତେ କମେଣ୍ଟରେ ଜଣାଇବ। ଏବଂ ଯେଉଁମାନେ ପ୍ରଥମ କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ ଏବଂ ଏ ପର୍ଯ୍ୟନ୍ତ କ୍ଲାସ୍ 10 ଗ୍ରୁପରେ ଜଏନ୍ ନାଇଁ ହେଇ, ସମସ୍ତେ ଜଏନ୍ ହେଇଯିବ। ଠିକ୍ ଅଛି, thank you.